ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। एकं नीतं विमलमचलं सर्वाधि साक्षिभूतं भावातीतं त्रिगुणरहितं सद्गुरुतं नमामि। कस्तूरितिलकं ललाटपटले वक्षस्थले कौस्तुभं नासाग्रे गजमुक्तिकं करतले वेणुकरे कङ्कणम्। सर्वाङ्गे हरिचन्दनं सुललितं कण्ठे मुक्तावली गोपाङ्गना परिवेष्टित विजयते श्रीगोपालचूडामणि। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि। भवं भवानी सहितं नमामि। भवं भवानी सहितं नमामि। बोलिए वृंदावन बिहारी लाल की जय, बाल कृष्ण भगवान की जय, श्री राधा रमण लाल की जय, बोलिए श्री बांके बिहारी लाल की जय, जगन्नाथ स्वामी की जय, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋର କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଫେସବୁକ୍ର ସମସ୍ତ ସାଥୀମାନେ, ସମସ୍ତ ମହାନୁଭାବ, ସମସ୍ତ ଭାଇ ଭଉଣୀମାନେ, ସମସ୍ତ ମାଆମାନେ, ସମସ୍ତଙ୍କୁ ଆଜିର ଏଇ 98ତମ ଲାଇଫରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ପ୍ରଣାମ କରୁଛି, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ସେଇ ଭଗବାନଙ୍କର ମୁଖ ନିଃସୃତ ବାଣୀ ଆମେ ତ ପାଖାପାଖି ଶ୍ରବଣ କରୁଛେ 3-4 ମାସ ହେଲାଣି। ଆଜି ମଧ୍ୟ ସେଇଭଳି ଭାବରେ ଶ୍ରବଣ କରିବା ସେଇ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଏବଂ ଶ୍ଲୋକ ସଂଖ୍ୟା 20ରୁ ଆରମ୍ଭ କରିବା। କାଲି 20ରେ ଛାଡ଼ିଥିଲେ, ଆଜି 20ରୁ ଆରମ୍ଭ କରିବା। ଆଜି ଟିକେ ସଂଖ୍ୟା ଟିକେ କମିଯାଇଛି, ଆଉ ଭାଇମାନେ ସବୁ କୁଆଡ଼େ ଗଲେ ଆସି। ତେଣୁକରି ଚାଲନ୍ତୁ, ଯେ ଯେତିକି ଅଛନ୍ତି ସେଇ ଭଗବାନ ତ ଶ୍ରବଣ କରୁଛନ୍ତି। ଭଗବାନ ହେଉଛନ୍ତି ମୁଖ୍ୟ ଶ୍ରୋତା, ସେଇ ହିଁ ହେଉଛି ମୁଖ୍ୟ ବକ୍ତା, ମୁଖ୍ୟ ଶ୍ରୋତା। ଆମେ ସବୁ ହେଲୁ ନିମିତ୍ତ ମାତ୍ର। ଯାହା ବି କିଛି ତାଙ୍କର ଇଚ୍ଛା ରହୁଛି। ଏଇ ଯେଉଁ ଚାଲିଛି, ଏଇ ଯେଉଁ ଏତେ ଭାଗଦୌଡ଼ ଚାଲିଛି, ଏତେ ବ୍ୟସ୍ତ ଭିତରେ ଥାଇ ତଥାପି ଭଗବାନଙ୍କ କୃପାରୁ କିଛି ସମୟ ମୁଁ କାଢ଼ି ପାରୁଛି ଭଗବାନଙ୍କ ଦୟାରୁ, ସେ ସବୁଠୁ ବଡ଼ କଥା ହେଉଛି। ତେଣୁ ଚାଲନ୍ତୁ ଶ୍ଲୋକ ସଂଖ୍ୟା 20କୁ ଚାଲନ୍ତୁ ଯିବା। ଯତ୍ର ପରେ ମତେ ଚିତ୍ତଂ ନିରୋଧଂ ଯୋଗ ସେବୟಂ ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନାତ୍ମନି ତୁଷ୍ୟତି। ଏ 20, 21, 22, 23 ସେ ମିଶିକି ତିନିଟା ଶ୍ଲୋକ, ତିନିଟା ଶ୍ଲୋକ ଅଛି ହେଲା। ସୁଖମାତ୍ୟନ୍ତିକଂ ଜାତಂ ବୁଦ୍ଧିଗ୍ରାହ୍ୟಂ ମତୀନ୍ଦ୍ରିୟಂ ବେତି ଯତ୍ର ନ ଚୈବାୟଂ ସ୍ଥିତଶ୍ଚଳତି ତତ୍ତ୍ୱତଃ ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯସ୍ମିନ୍ ସ୍ଥିତେନ ଦୁଃଖେନ ଗୁରୁଣାପି ବିଚଲତି तं ବିଦ୍ୟା ଦୁଃଖ ସଂଯୋଗୋ ବିୟಂ ଯୋଗୋ ସଙ୍ଗୀତମ୍। ଯଂ ଲବ୍ଧ୍ୱା ଚାପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଯସ୍ମିନ୍ ସ୍ଥିତେ ନ ଦୁଃଖେନ ଗୁରୁଣାପି ବିଚଲତି तं ବିଦ୍ୟା ଦୁଃଖ ସଂଯୋଗଂ ବିଯୋଗଂ ଯୋଗ ସଙ୍ଗୀତମ୍। ଲମ୍ବା ହେଇଗଲା ନାଇଁ? ଇଏ 20, 21, 22, 23 ତିନିଟା ଯୋଉ ଶ୍ଲୋକ ଆଟ୍ ଏ ଟାଇମ୍ ଦେଇଛି, ତେଣୁ ଟିକେ ଲମ୍ବା ହେଇଗଲା। ଏଠି କ'ଣ କହୁଛନ୍ତି ଭଗବାନ? କହୁଛନ୍ତି ଯେତେବେଳେ ବ୍ୟକ୍ତିର ମନ ଯୋଗ ଅଭ୍ୟାସ ଦ୍ୱାରା ସଂଯତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରୁ ବିରତ ହୋଇଯାଇଛି। ଗୋଟେ ଗୋଟେ ବୁଝିବା। ଏଠି ଭଗବାନ କହୁଛନ୍ତି ଯେତେବେଳେ ଆମ ଯୋଉ ମୁନି ବା ଯେଉଁମାନେ ଯୋଗ ଅଭ୍ୟାସରେ ରତ ବା ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସାଧନ କରିବାକୁ ଈଶ୍ୱର ପ୍ରାପ୍ତି କରିବା ଇଚ୍ଛା, ଯେଉଁମାନେ ସେ ମାର୍ଗରେ ପଥର ପଥିକ ଅଟନ୍ତି, ସେମାନେ କ'ଣ କରିବାକୁ ପଡ଼ିବ? ସେମାନେ ସଂଯତ ହେଇକି ସମସ୍ତଙ୍କ ଭୌତିକ କର୍ମରୁ ବିରତ ହୋଇଯାଆନ୍ତି। ଏ ଭୌତିକ କର୍ମ ବାବଦରେ ବାରମ୍ବାର ଆମେ ଆଲୋଚନା କଲେଣି। ମାନେ ଶରୀର ପାଇଁ ଯେଉଁ କର୍ମ ହେଉଛି ସିଏ ଭୌତିକ କର୍ମ, ଏବଂ ଯେଉଁଥିରେ ଆମର ଲାଳସା ଅଛି, ବ୍ୟକ୍ତିଗତ ସ୍ୱାର୍ଥ ଅଛି, ସିଏ ହେଲା ଭୌତିକ କର୍ମ। ତେଣୁକରି ଯେଉଁଥିରେ ସ୍ୱାର୍ଥ ନାହିଁ, କର୍ମର ଫଳ ପ୍ରତି ଆସକ୍ତି ନାହିଁ, ଯେଉଁ କର୍ମ ଆତ୍ମା ପାଇଁ କରାଯାଏ ଏବଂ ସିଏ ହେଉଛି ସକାମ କର୍ମ ବା ନିଷ୍କାମ କର୍ମ। କୌଣସି ପ୍ରକାର କର୍ମରେ ଲାଳସା ନାହିଁ। କିନ୍ତୁ ଆମେ ସମସ୍ତେ ସଂସାର ଭିତରେ ରହିଛେ, ବାପା ମା, ପିଲା ଛୁଆ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ରହୁଛେ, ସମସ୍ତେ କ'ଣ କରୁଛେ? ସେ ଭୌତିକ ଜିନିଷ ପ୍ରତି ବେଶୀ ଆସକ୍ତ ରହୁଛେ। ଆମେ ଟିକେ ସେଥିରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରିବା। ଯଦି ଭଗବତ ମାର୍ଗରେ ଆମେ ଆସିବା, ଆମେ ତ ତାଙ୍କ ଭିତରେ ମିଶିକି ରହିବା, ସ୍ନେହ ଶ୍ରଦ୍ଧା ରହିବ, ମୁଁ ମନା କରୁନି, କିନ୍ତୁ ଆସକ୍ତିଟା ଟିକେ କମିଯିବ। ଆମକୁ ସେଇ ଦରକାର। ଆମେ ସେଇ ଆସକ୍ତିରେ କମିଲେ ମନଟା ଟିକେ ଭଗବାନଙ୍କୁ ଦରକାର। ଭଗବାନ କିଛି ଚାହାନ୍ତି ନାହିଁ। ଭଗବାନ କେବଳ ତୁମର ଧନ ଜନ, ତୁମର କ'ଣ ଫଳ ଦଉଛୁ, କ'ଣ ସେବା କରୁଛୁ, କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧଉଛ, ଏ କିଛି ଦରକାର ନାହିଁ ଠାକୁର। କେବଳ ମନ, କେବଳ ତୁ ମନଟାକୁ ମୋତେ ଦେଇଦେ, ଆଉ କିଛି ଦରକାର ନାହିଁ। ବାକି ତୋ ଶରୀରକୁ ତୁ ସଂସାର ଲଗା, ମୋର କିଛି ଆପତ୍ତି ନାହିଁ। ଦେଖନ୍ତୁ, ଅର୍ଜୁନ ଯେତେବେଳେ ମହାଭାରତ ଯେଉଁ ଯୁଦ୍ଧ କଲେ, କେତେ ଲୋକକୁ ନ ମାରିଲେ, ତାଙ୍କୁ କିଛି ପାପ ଲାଗିଲା କି? ଆମେ ଯଦି କାହାକୁ ଟିକେ ଟାଣ କରି କଥା କହୁଛୁ, ପାପ ଲାଗିଯାଉଛି। ଅର୍ଜୁନ କେତେ ଲୋକକୁ ମାରିଲା, କେତେ ଲକ୍ଷ ଲକ୍ଷ ବୀରକୁ ମାରିଲା, ତାକୁ କ'ଣ ଫାଶୀ ହେଇଗଲା ନା ସିଏ ପାପରେ ଭୋଗି ହେଲା? କାହିଁକି ନା ଶରୀର ଦ୍ୱାରା ତ ସିଏ କ'ଣ କରୁଥିଲା? ଯୁଦ୍ଧ କଲା, ମନ ଥିଲା ଭଗବାନ ପାଖରେ। ଆଉ ଗୋଟେ ଉଦାହରଣ ଦଉଛି, ରାମଚନ୍ଦ୍ର ଭକ୍ତ ହନୁମାନ। ହନୁମାନ ଗଲା କ'ଣ ଲଙ୍କା ଗଲା, ଲଙ୍କାରେ କେତେ ଘର ଲୋକରେ ନିଆଁ ଲଗେଇଦେଲା, କେତେ ଲୋକ ଜଳି ପୋଡ଼ି ପାଉଁଶ ହେଲା, କ'ଣ ପାପ ଲାଗିଲା ତାଙ୍କୁ?
କିଛି ପାପ ଲାଗିଲା କି? ଆପଣ କେଉଁ ଶାସ୍ତ୍ର ଦେଖିଲେ ହନୁମାନ ଏ ପାପ କରିଥିବାରୁ ହନୁମାନ ଏ ଦଣ୍ଡ ମିଳିଲା, ଅର୍ଜୁନ ପାପ ଅର୍ଜୁନକୁ ଦଣ୍ଡ ମିଳିଲା? କିଛି ଦଣ୍ଡ ନାହିଁ। କାହିଁକି? ଭଗବାନ ତାକୁ ଆଉ ଖାତାରେ ଲେଖନ୍ତି ନାହିଁ। କାହିଁକିନା ଭଗବାନ ଜାଣିଲେ ଇଏ ସିନା ମାନେ କରୁଛି, ଇଏ ମୋ ପାଇଁ କରୁଛି ଏବଂ କ'ଣ କରୁଛି, ମନଟା ମୋତେ ଦେଇଦେଇଛି, ମନଟା ମୋ ପାଖରେ କ'ଣ କରୁଛି, ମର୍ଗେଜ ପକେଇ ଦେଇଛି, ବାକି ସେ କ'ଣ କରୁଛି କର। ତ ଆପଣ ସେଇଭଳି ମନକୁ କ'ଣ କରନ୍ତି, ଭଗବାନ ପାଖେ ମର୍ଗେଜ ପକେଇ ଦିଅନ୍ତି। ବାକି ଶରୀର ଦ୍ୱାରା ଛୁଆ ପିଲା ପାଖରେ ରୁହନ୍ତୁ, ସ୍ୱାମୀ ପାଖରେ ରୁହନ୍ତୁ, ସ୍ତ୍ରୀ ପାଖରେ ରୁହନ୍ତୁ, ଯାହା କରୁଛନ୍ତି କର, କିଛି ପାପ ଲାଗିବନି। ତ ମାନେ ଭଗବାନ କହୁଛନ୍ତି ତୁ ଯାହା ବି କିଛି କରୁଛୁ, ଇନ୍ଦ୍ରିୟାଣଂ ମନଚାସି, ମୁଁ ହେଉଛି ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଉଛି ମନ, ତୁ ମନକୁ ମୋତେ ସମର୍ପଣ କରିଦେ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି। ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ତୁ ମୋତେ ମନ ରୂପକ ଯେଉଁ ନାଇଁ ପୁଷ୍ପ, ଯେଉଁ ଚମ୍ପା, ଯେତେ ପ୍ରକାର ସୁଗନ୍ଧ ପୁଷ୍ପ ଚଢ଼ଉଛୁ, ଏ ସବୁ ଛାଡ଼ି ଖାଲି ମନ ରୂପକ ପୁଷ୍ପ ମଧ୍ୟ ସମର୍ପଣ କରିଦେ, ଆଉ କିଛି ଦରକାର ନାହିଁ। ତେଣୁକରି ଏଠି ଭଗବାନ ସେଇଥିପାଇଁ କହୁଛନ୍ତି, ଆଜି ବୋଧେ ଏଇ ବୋଧେ 3ଟାରେ ପଳେଇବ, ସମୟ ହେଇଯିବ। ଏଠି ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭୌତିକ କର୍ମରୁ ବିରତ ହୋଇ କ'ଣ କରିବ, ସେତେବେଳେ ବ୍ୟକ୍ତି ଯେଉଁ ସ୍ଥିତି ଲାଭ କରେ ତାକୁ ସମାଧି ଅବସ୍ଥା କୁହାଯାଏ। ସମାଧି ଅବସ୍ଥା ଅର୍ଥ ହେଉଛି ଆମେ ଅଷ୍ଟାଙ୍ଗ ଯୋଗର ଯମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି। ସମାଧି ସ୍ତରରେ ମଣିଷ ପହଞ୍ଚିଲେ, ଯେମିତି ଆମେ କାଲି ପଢ଼ୁଥିଲେ, ଏଥିରେ ଯୋଗୀ ଧ୍ୟାନ କରୁଛି ଦୀପଟିଏ ଲଗେଇକି, ଆଖି କ'ଣ ସବୁବେଳେ କାହିଁକି ଦୀପରେ ରହୁଛି, ଟିକେ ଦୀପ ହଲଚଲ ହେଉନାହିଁ, ଯେ ଯେତେବେଳେ କିଛି ପବନ ନାହିଁ, ଦୀପ ହଲଚଲ ନାହିଁ, ତ ସମାଧି ଅବସ୍ଥା ହେଉଛି ସେଇଆ, ଯେତେବେଳେ ମନ ସମସ୍ତ ବାହ୍ୟ ଇନ୍ଦ୍ରିୟରୁ ଦୂର ହେଇ ସମସ୍ତ ଇନ୍ଦ୍ରିୟରୁ ମୁକ୍ତ ହେଇ କେବଳ ଭଗବାନଙ୍କ ପାଖରେ ହିଁ ଲାଗିଯାଇଥିବ, ସିଏ ହେଉଛି ସମାଧି ସ୍ତର, ସିଏ ହେଉଛି ସମାଧି। ସମାଧି ଅର୍ଥ ନୁହେଁ ଯେ ଆମେ କେହି ଯୋଉ ଯାଇ ଜଙ୍ଗଲରେ ବସିକି ସମାଧି କରେ ନା, ଘରେ ବି ସମାଧି ହେବ। ଆପଣ ଘରେ ଯଦି ରୋଷେଇ କରୁଥିବେ, ଘରେ ଯଦି ପିଲାକୁ ଖୁଆଉଥିବେ, ଯଦି ସ୍ୱାମୀଙ୍କ ସେବା କରୁଥିବେ ଏବଂ ଯଦି ଖାଉଥିବେ, ଯେକୌଣସି ଯତ୍ କରୋସି ଯଦସ୍ନାସି, ତୁ ଯାହା କିଛି କରୁଛୁ ମୋରି ପାଇଁ କର। ଗୀତାରେ ଭଗବାନ କହୁଛନ୍ତି ଯତ୍ କରୋସି ଯଦସ୍ନାସି ଯଜୁ ହୋସି ଯଜାସି ଯ, ତୁ କେବଳ ମୋରି ପାଇଁ ଯିଏ, ମୋରି ପାଇଁ ଖା, ମୋରି ପାଇଁ ଶୋ, ମୋରି ପାଇଁ କାମ କର, ମୋରି ପାଇଁ ଟଙ୍କା ଇନକମ୍ କର, ମୋ ପାଇଁ ଗାଡ଼ିରେ ବୁଲ, ସବୁ ତୁ ମୋରି ପାଇଁ କର, ଆଉ କିଛି ନାହିଁ, ଖାଲି ମୋରି ପାଇଁ କର। ତେଣୁକରି ଏଠି ଭଗବାନ କହୁଛନ୍ତି ଯଦି ସେ ସମାଧି ସ୍ତରରେ ଆସିବ, ସବୁ କରୁଥିବ କିନ୍ତୁ କୋଉଥିରେ ନଥିବ। ଯେମିତି ଜଳରୁ କ'ଣ ହେଇଛି, ପଦ୍ମପତ୍ର ହଉଛି ନା, ତା ଦେହରେ ଜଳ ସ୍ପର୍ଶ କରୁନି ନା, ସେଇଭଳି ଭାବରେ ସଂସାର ଭିତରେ ରହିଲେ ତୁମେ ଯଦି ଭଗବାନଙ୍କୁ ମନଟିଏ ଭଗବାନଙ୍କୁ ମାନେ ମନଟିଏ ଭଗବାନଙ୍କୁ ଦେଇଦେବ, ତାହେଲେ କ'ଣ ହବ ନା ତୁମ ପାଖକୁ କୌଣସି ପ୍ରକାର ପାପ ସ୍ପର୍ଶ କରିପାରିବ ନାହିଁ। କୌଣସି ପ୍ରକାର ପାପ ସ୍ପର୍ଶ, ଯେମିତି ପଦ୍ମପତ୍ରରେ କ'ଣ ଜଳ ଟିକେ ରୁହେ ନାହିଁ, ଜଳ ଢଳ ଢଳ ସାଙ୍ଗେ ସାଙ୍ଗେ ଗଡ଼ିଯାଏ, ସେଇଭଳି ଭାବରେ ତୁମେ ଯେତେ ବି କର୍ମ, ଯେମିତି ଉଦାହରଣ ଦେଲି ହନୁମାନ କହିଲି, ରାମଙ୍କ କଥା କହିଲି, ତ କିଛି ପାପ ଲାଗିବନି ଆପଣମାନଙ୍କୁ। ତାପରେ ଆଉ କ'ଣ ଅଛି, ତାକୁ ସମାଧି ଅବସ୍ଥା କୁହାଯାଏ। ତୁମେ ସବୁଥିରେ ଥିବ, କୋଉଥିରେ ଲିପ୍ତ ନଥିବ, କେବଳ ଭଗବାନଙ୍କ ସେବାରେ ଅହରହ ଲାଗିଥିବ। ଏ ଅବସ୍ଥାରେ ବ୍ୟକ୍ତି ଶୁଦ୍ଧ ମନରେ ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରେ। ଯେତେବେଳେ ଆମେ କ'ଣ କରୁ, ସମାଧି ସ୍ତରକୁ ପଳେଇ ଆସେ, ସମାଧି ଅର୍ଥ ହେଉଛି ଯେତେବେଳେ ଭଗବାନଙ୍କ ସହିତ ଆମେ ଯୁକ୍ତ ହେଇଯାଉ, ଯୋଡ଼ି ହେଇଯାଉ, ସେତେବେଳେ କ'ଣ ଆତ୍ମଦର୍ଶନ ଲାଭ, ମାନେ ନିଜକୁ ନିଜେ ନିଜର ସ୍ୱ ପରିଚୟ, ନିଜେ ନିଜେ କିଏ, ତମେ କୋଉଠୁ ଆସିଲ, କ'ଣ କଲ, ସବୁ ନିଜର ପରିଚୟ ପାଇଯିବ। ଆମେ ସେ ନିଜର ପରିଚୟ ତ ପାଇନି ବୋଲି ଆଜି ଆମେ ପାଗଳ ହେଇକି ବୁଲୁଛୁ। ସେଇ ନିଜର ବ୍ୟକ୍ତିଗତ ପରିଚୟ ଆମେ କିଏ ଆଜି ଜାଣିନୁ। 50 ବର୍ଷ ପୂର୍ବରୁ କ'ଣ ଥିଲୁ ଆମେ ଜାଣିନୁ, ଆଗାମୀ 100 ବର୍ଷ ପରେ କ'ଣ ହବ ତାକୁ ବି ଜାଣିନୁ। ଆମେ କିଏ ତାହେଲେ, ଆମେ କିଏ, ହୁ are you, ଆପଣ କିଏ? ଆମେ କହୁଛୁ ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ IAS। ତମେ କ'ଣ 50 ବର୍ଷ 100 ବର୍ଷ ପୂର୍ବରୁ IAS ଥିଲ ନା? ଆଗାମୀ 100 ବର୍ଷ ପରେ IAS ରହିବ ନା? ନା। ତାହେଲେ ତମେ କିଏ? ତ ସେଇ ହେଉଛି ନିଜର ସ୍ୱ ଆତ୍ମ ପରିଚୟ। ଯୋଉଦିନ ପାଇବା ତାହେଲେ ଆତ୍ମଦର୍ଶନ ବା ନିଜକୁ ଖୋଜିବା ଅର୍ଥ ହେଉଛି ଆତ୍ମାକୁ ଖୋଜିବା। ଏ ଶରୀର ତ ଚାଲିଛି, ଅହରହ ପରିବର୍ତ୍ତନ ଚାଲିଛି। ଆଜି ମଣିଷ ଶରୀର, କାଲି ବିଲେଇ, କାଲି କୁକୁର, କାଲି ସାପ, କାଲି ବେଙ୍ଗ, ଛେଳି, କେତେ ଶରୀର ଆମେ ନେବେ, 84 ଲକ୍ଷ ଶରୀର ଇଏ ଖାଲି ଗଡ଼ି ଗଡ଼ି ଚାଲେ। କିନ୍ତୁ ତୁମର ନିଜର ପରିଚୟ ଯୋଉଦିନ ତୁମେ ଖୋଜିକି ପାଇଯିବ, ମୁଁ କିଏ ପ୍ରକୃତ। ମନେକର ଗୋଟେ ଲୋକ ପାଗଳ ହେଇଯାଇଛି, ଗୋଟେ ଲୋକ ପାଗଳ ହେଇଯାଇଛି, ତା ଘର ଦ୍ୱାର ଛାଡ଼ି ବୁଲୁଛି, ଲଙ୍ଗଳା ମଙ୍ଗଳା ବୁଲୁ, କାହିଁକି ନା କିଛି ଜାଣିପାରୁନି ତାର ବାସ୍ତବିକ ଘର କୋଉଠି, ତାର କିଏ ଲୋକ, କିଏ ବାପା, କିଏ ମା, କିଛି ଜାଣି କିଛି ମନ ନାହିଁ। ତେଣୁକରି ସେ ଚାରିଆଡ଼େ ବୁଲୁଛି। ଯୋଉଦିନ ତା ପାଗଳାମି ଭଲ ହେଇ ତା ମୁଣ୍ଡ ଠିକ୍ ହେଇଯିବ, ସେଇଦିନ ଆରେ ଆରେ ହେଇ ମୁଁ ତ ଅମୁକ ଲୋକ, ମୋ ନା ମୋ ଶ୍ୟାମ ପ୍ରସାଦ, ମୁଁ ଅମୁକ ଲୋକ, ମୋ ଘର ଏଠି, ସିଧା ତା ଘରକୁ ଦୌଡ଼ିବ। ସେଇଭଳି ଭାବରେ ଯୋଉଦିନ ଆପଣ ନିଜର ଆତ୍ମଦର୍ଶନ ଲାଭ କରିବେ, ବାସ୍ତବିକ ମୁଁ କିଏ ଯଦି ଚିହ୍ନିଯିବେ, ଆପଣ ବି ଆପଣଙ୍କ ଘରକୁ ଦୌଡ଼ିବେ। ମୁଁ କୋଉଠୁ ଆସି, ମୁଁ ଜଲ୍ଦି ଜଲ୍ଦି ପଳେଇ ମୋ ଘରକୁ ପଳେଇବି। ଆରେ ହେଇ, ଇଏ ମୋ ଘର ନୁହଁ, ଇଏ ପିଲା ମୋର ନୁହେଁ, ଏ ବାପା ମୋର ନୁହଁ, ଏ ବୋଉ ମୋର ନୁହେଁ, ଏସବୁ ସଂସାର ସବୁ ମାୟା ମାୟା, ସବୁ ମାୟା ମାୟା, ସବୁ ଆସକ୍ତି ତେବେ ଛାଡ଼ି ଛାଡ଼ି ପଳେଇବ। ଇଏ ହେଉଛି ଭୌତିକ ନିଜର ବାସ୍ତବିକ ପରିଚୟ। ତେଣିକି ଯେଉଁଦିନ ବାସ୍ତବିକ ପରିଚୟ ପାଇଯିବେ, ସେଇଦିନ କ'ଣ କରିବ? ନିଜ ଘରକୁ ଯିବା ପାଇଁ ଆପଣ ଚେଷ୍ଟା କରିବେ। ତାପରେ ଆଉ କ'ଣ ହବ? ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରେ, ଆତ୍ମାରେ ଆନନ୍ଦ ଅନୁଭବ କରିବ। ଦେଖନ୍ତୁ, ଭଗବାନଙ୍କୁ ପ୍ରାପ୍ତ ହେଲେ ଟଙ୍କା ସୁନା କିଛି ଭଗବାନ ଦେବେନି, କେବଳ ଆନନ୍ଦ ଦେବେ। ଯେତେବେଳେ ମନ ତାଙ୍କ ପାଖରେ ଲାଗିଯିବ, ଆପଣମାନେ ଅନୁଭବ କରି, ଯେଉଁମାନଙ୍କର ମନ ଭଗବାନ ପାଖରେ ଲାଗିଥିବ ଅନୁଭବ କରିଥିବେ, ଆନନ୍ଦରେ ଅଶ୍ରୁ ବାହାରେ। କାହିଁକି? ଆମେ ତ ସବୁବେଳେ କ'ଣ କରୁ? କ୍ରନ୍ଦନ କରୁ ସଂସାର ପାଇଁ। ହଁ, ଯଦି କିଛି ଭୌତିକ କିଛି ସୁଖରେ କିଛି ଆଘାତ ଘଟିଲା, ବ୍ୟାଘାତ ଘଟିଲା, ଆମେ ଭାରି ଦୁଃଖ ଲାଗୁ। ଆଜି ପଇସା ନେଇ ଭାରି କଷ୍ଟ ହେଉଛି। ଆଜି ଆମେ କ'ଣ ଗୋଟେ କାର କିଣିପାରିଲୁ, ଭାରି କଷ୍ଟ। ଆଜି ବାଇକଟା କିଣିଲେ ବହୁତ କଷ୍ଟ। ତେଣୁ ଏସବୁ ଭୌତିକ ପାଇଁ ଆପଣଙ୍କ ଭିତରେ କ୍ରନ୍ଦନ ହେଉଛି। ତେଣିକି ଯେତେବେଳେ ଭଗବାନଙ୍କୁ ଆତ୍ମଦର୍ଶନ, ଈଶ୍ୱରଙ୍କ ପାଖରେ ମନ ଯୋଡ଼ି ହେବ, ସେ ଯେଉଁ ଆନନ୍ଦ ଅଶ୍ରୁ ଯେଉଁ ବାହାରିବ, ମନେ ଆଖିରେ ଅଶ୍ରୁ ଛଳଛଳ ହେଇଯାଉଥିବ, ହେଲା, ବ୍ୟାକୁଳ ହବ ହେଉଥିବ, ଉତ୍କଣ୍ଠା ମନରେ ଜାଗ୍ରତ ହେଉଥିବ, ସେ ଭାବ ଯିଏ ଆସିଥିବ ସେ ଜାଣିଥିବ। ସେ ଆନନ୍ଦ ଯିଏ ପ୍ରାପ୍ତ କରିଥିବେ ସେ ନିଜେ ଅନୁଭବ କରିଥିବେ। ଇଏ ସବୁ ମାନେ କହିବାର କିଛି ଆଦେହରେ କିଛି ମାନେ କିଛି ନାହିଁ, ମାନେ ବାକ୍ୟରେ ଆର ପ୍ରକାଶ କରିହେବ ନାହିଁ। ଇଏ ବାସ୍ତବିକ କଥା ଭାଇମାନେ। ତେଣିକି କଥା ହେଉଛି, ଯିଏ ତାକୁ ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରେ, ସେ ଆତ୍ମାରେ ଆନନ୍ଦ ଲାଭ କରେ। ସେ ଆନନ୍ଦ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ। ସେ ଏତେ ସୁଖ ସଂସାର ଭୋଗିଥିବ, କିନ୍ତୁ ସେ ଯେଉଁ ଈଶ୍ୱରଙ୍କ ପାଖରେ ଯେଉଁ ଯେତିକି ସମୟ ଯୋଡ଼ି ହେବ, ସେ ଯେଉଁ ଆନନ୍ଦ ଅନୁଭବ କରେ, ସଂସାରରେ କୌଣସି ଭୌତିକ ଜିନିଷରେ ସେ ଜିନିଷ ନାହିଁ। ଆଜି ଆମର କ'ଣ କହୁଛି, ଇଚ୍ଛା ହେଉଛି ଭଲ ଜିନିଷ ଖାଇବା ପାଇଁ, ଖାଇଦେଲେ କ'ଣ କରିବ? ପୁଣି ଘଣ୍ଟାଏ ପରେ ପୁଣି ନୂଆ ନୂଆ ଆଉ ଟିକେ ଭଲ ଆଇଟମ୍ କ'ଣ ଖାଇବା। ଆଜି ଘରେ ଆମର ଘର ନାହିଁ, ଭଲ ବିଲ୍ଡିଂ କରିଦେଲେ, କାଲି ଦେଖିବା ତାଙ୍କର ବିଲ୍ଡିଂଟା ଆଉ ଆମର ଭଲ, ଏ ଇଚ୍ଛା ହେବ ନାହିଁ, ଏଇଟା ଟିକେ ହଟେଇ ଆଉ ଗୋଟେ ଭଲ ଘର ତିଆରି କରିବା। ତ କାହିଁକି ନା ଆମେ ଭୌତିକ ମାନେ ଲାଳସା ମାନେ ଗ୍ରହଣ କରି କରି ଭୋଗି ଭୋଗି ଆମ ଭିତରେ କ'ଣ କହୁଛି ନା, ତୃଷ୍ଣା କଭି ମିଟତା ନାହିଁ, तृष्णा कभी बूढ़ा नहीं होता है। हम बूढ़े हो जाते हैं, बूढ़ी हो जाते हैं, लेकिन तृष्णा कभी बूढ़ा बूढ़ी नहीं होता है। तृष्णा कभी मर्द नहीं मरता है, हम मर जाते हैं, ଆମେ ମରିଯିବା, କିନ୍ତୁ ତୃଷ୍ଣା ମରୁନାହିଁ। ଇଚ୍ଛା ଶକ୍ତି କେବେ ମରୁନାହିଁ। ମୋର ଏ ଦିଲ ମାଗେ ମୋର ଆହୁରି ଆହୁରି ଦରକାର, ଆହୁରି ଦରକାର। ତେଣୁକରି ଏଠି ଭଗବାନ କହୁଛନ୍ତି, ସେ ଆନନ୍ଦ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ ଏବଂ ଦିବ୍ୟ ଇନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ କେବେ ହେଲେ ସତ୍ୟରୁ ବିଚଳିତ ହୁଏ ନାହିଁ। ଯେତେବେଳେ ଭଗବାନ ନିଜେ ବାସ୍ତବିକ ପରିଚୟ ପାଇଯିବ, ସେ ବ୍ୟକ୍ତି କେବେ ସତ୍ୟରୁ ଆଉ ବାହାରକୁ ଯିବ ନାହିଁ। କେବେ ସେ ସବୁବେଳେ ସତ୍ପଥରେ ଯିବାକୁ ଚାହିଁବ। ଯେତେବେଳେ ଅର୍ଜୁନଙ୍କର ଜ୍ଞାନ ଲୋକ ଖୋଲିଗଲା, ଏଇ ଯେଉଁ ସଂସାର ମୋହ ପ୍ରତି ଯେଉଁ ମୋହ ଥିଲା, ମୋର ବାପା, ମୋର ମା, ଗୁରୁଦେବ, ଯେତେବେଳେ ମୋହ ତୁଟିଗଲା, ଯେତେବେଳେ ସତ୍ୟକୁ ସେ ଦର୍ଶନ କରିପାରିଲା, ସତ୍ୟ କ'ଣ ଜାଣିପାରିଲା, ସିଏ ପଛକୁ ହଟିନି ଜୀବନରେ, ସେଇ ସତ୍ପଥରେ ହିଁ ସବୁବେଳେ ଆଗେଇ। ତେଣୁକରି ଯେତେବେଳେ ଆମେ ବି ଆପଣ ସମସ୍ତେ ଯେତେବେଳେ ମାର୍ଗଦର୍ଶନ ମିଳିଯିବ, ଯେତେବେଳେ ଜ୍ଞାନର ନେତ୍ର ଖୋଲିଯିବ, ଅନ୍ଧକାର ଦୂର ହେଇଯିବ ଏବଂ ଆମ ଜୀବନରେ ସଦ୍ଗୁରୁଙ୍କର କ'ଣ ଆଶୀର୍ବାଦ ହେଇଯିବ, ଆମେ ପଛକୁ ଫେରେନା, ଆମେ ସବୁବେଳେ ଆଗକୁ ଆଗକୁ ଚାଲୁ ଏବଂ ନିଜ ଜୀବନରେ ସତ୍ୟତା ଆସିଯିବ। ତାପରେ କ'ଣ ହବ? ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେବେ ହେଲେ ସତ୍ୟରେ ବିଚଳିତ ହୁଏ ନାହିଁ। ଯେତେବେଳେ ସେ ଏହି ଲାଭ ହୁଏ, ସେତେବେଳେ ସେ ଭାବେ ଯେ ଏହାଠାରୁ ଅଧିକ ଲାଭ ଆଉ କିଛି ନାହିଁ। ଯେତେବେଳେ ସେ ଆନନ୍ଦ ଲାଭ କରୁଥିବ, ତ ସଂସାରରେ ଯେତେ ସୁଖ ଅନୁଭବ କରିଥିବ, ସେ ସେଇଠି ଅନୁଭବ କରେ, ଏଇ ଆଜି ଯେଉଁ ମୁଁ ଆନନ୍ଦ ଅନୁଭବ କରିଛି, ୟାଠୁ ମୁଁ ଜୀବନରେ କେବେ ବି କରିନି କି କେବେ ବି କରିପାରିବିନି। ଇଏ ହେଉଛି ମୋର ସର୍ବଶ୍ରେଷ୍ଠ ଆନନ୍ଦ ଏବଂ ସର୍ବଶ୍ରେଷ୍ଠ ମୋର ଦାନ, ମାନେ ସର୍ବଶ୍ରେଷ୍ଠ ମୋର କ'ଣ ଧନ। କୃଷ୍ଣ ନାମ ଧନ, ରାମ ନାମ ଧନ ହେଉଛି ସର୍ବଶ୍ରେଷ୍ଠ ଧନ। ତାଠୁ କିଛି ନାହିଁ। କୌଣସି ପଇସା, କୌଣସି ବ୍ୟାଙ୍କ ବାଲାନ୍ସ, କୌଣସି ବିଲ୍ଡିଂ, ଇଏ କିଛି କାମ କରିବନି ଭାଇ। ଗୋଟିଏ ମୁହୂର୍ତ୍ତରେ ସବୁ ଶେଷ ହେଇଯିବ। କରୋନା ସମୟରେ ଲକ୍ଷ ଲକ୍ଷ ଲୋକ କ'ଣ, କେଡ଼େ କେଡ଼େ କୋଟି କୋଟି ଲୋକ କ'ଣ କଲେ? ଜୀବନ ହାରିଦେଲେ। କି ପଇସା, କି ବଡ଼, କି କୋଟିପତି, କେହି କିଛି ନାହିଁ। ତେଣୁକରି କେବଳ ଭଗବାନଙ୍କର ନାମ ହିଁ ସାର। ସେଇ ଆନନ୍ଦ ଅନୁଭବ ଯିଏ କରିଥିବ, ସେଇ ହିଁ ଜାଣିଥିବ। ସେତେବେଳେ ସେ ଭାବେ ଏହାଠାରୁ ଅଧିକ ଆନନ୍ଦ ଆଉ ନାହିଁ। ଯେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିରରେ ରୁହେ, ସେତେବେଳେ ସେ ବିରାଟ ଦୁଃଖର ସମ୍ମୁଖୀନ ହେଲେ ମଧ୍ୟ ଟିକିଏ ବି ବିଚଳିତ ହୁଏ ନାହିଁ। ଏହା ହିଁ ପ୍ରକୃତିରେ ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ଯେତେବେଳେ ଆମେ ଭଗବାନଙ୍କ ସମ୍ବନ୍ଧ ହେଇଯିବ, ଯେତେବେଳେ ଈଶ୍ୱରଙ୍କ ସହିତ ଆମର ଯୁକ୍ତ ହେଇଯିବା, ସେତେବେଳେ ଯେଡ଼େ ବଡ଼ ଦୁଃଖ ଆସୁ, ଯେଡ଼େ ବଡ଼ ବିପତ୍ତି ଆସୁ, ସିଏ ମଧ୍ୟ ଆମକୁ ବିଚଳିତ କରିପାରେ ନାହିଁ। ଯେମିତି ଅର୍ଜୁନଙ୍କ ଜୀବନ ଦେଖନ୍ତୁ, ଯେତେ ଭଗବାନଙ୍କର ଭକ୍ତ ଦେଖନ୍ତୁ, ଯେତେ ପ୍ରକାର ଭଗବାନ ଭକ୍ତ ଦେଖନ୍ତୁ, ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ଆସି, କିନ୍ତୁ ସେ କେବେ ବିଚଳିତ ହୁଅନ୍ତି। କାହିଁକି? ସେ ସହିବା ଶକ୍ତି ତାଙ୍କୁ ଭଗବାନ ଦେଇଦିଅନ୍ତି। ସେ ସବୁ ଦୁଃଖ ସହିଯାଇ କେବଳ ଭଗବାନଙ୍କ କଥା ହିଁ ଚିନ୍ତା କରେ, ତାଙ୍କ ପାଖରେ ତାଙ୍କ ମନ ହିଁ ଲାଗିଥାଏ, ଆଉ କିଛି ବାହାରେ ଏ ସୁଖ ଦୁଃଖ ତ ଦେଖନ୍ତୁ, ଏ ଶରୀର ଅଛି ତ ଦୁଃଖ ଅଛି, ସୁଖ ଅଛି। ଏ ଭୌତିକ ସୁଖ ଦୁଃଖ ଶରୀର ଅଛି, ସବୁ ଅଛି। ତେଣୁକରି ଏ ଦୁଃଖ ସୁଖରୁ ହଟି କେବଳ ଭଗବାନଙ୍କର ନାମ ସହିତ ଯୋଡ଼ି ହେଇ ଭଗବାନଙ୍କ ସେବା କରି ଜୀବନକୁ କ'ଣ କରନ୍ତି? ମୁକ୍ତି ପଥରେ ନେଇ ଚାଲନ୍ତି। ଇଏ ହେଲା ଏ 20, 21, 22, 23ତମ ଶ୍ଲୋକ। ବହୁତ ସୁନ୍ଦର କଥା ଏଠି ଭଗବାନ ଆଲୋଚନା କରୁଛନ୍ତି। ତେଣୁ ଚାଲନ୍ତୁ ଆଉ ଟିକେ ଆଗକୁ ପଳେଇବା। 24ତମ ଶ୍ଲୋକକୁ ଚାଲନ୍ତୁ। ସ ନିଶ୍ଚୟେନ ଯୋକ୍ତବ୍ୟୋ ଯୋଗୋ ନିବୀନ ଚେତସାಂ ସଂକଳ୍ପ ପ୍ରଭାବନ୍ କାମଂସ୍ତଂ ତ୍ୟକ୍ତ୍ୱା ସର୍ବନ ଶେଷତಂ ମନୈସୈବିନ୍ଦ୍ରିୟ ଗ୍ରାମ୍ୟಂ ବିନିୟମ୍ୟ ସମନ୍ତତଃ ମନୈସୈବିନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତଃ। ଏଇ କ'ଣ ଲେଖିଲେ? ଦୃଢ଼ତା ଓ ଅଖଣ୍ଡ ବିଶ୍ୱାସର ସହକାର ବ୍ୟକ୍ତି ଯୋଗ ସାଧନାରେ ନିଯୁକ୍ତ ହେବା ଉଚିତ। ଦୃଢ଼ ଭାବରେ କ'ଣ କରିବ ଯେ ଯେଉଁ ମାର୍ଗରେ ଯାଆନ୍ତୁ ଆପଣ, ଭକ୍ତି ମାର୍ଗରେ ଯାଆନ୍ତୁ, ଜ୍ଞାନ ମାର୍ଗରେ ଯାଆନ୍ତୁ, କର୍ମଯୋଗୀ ହୁଅନ୍ତୁ, ଯେକୌଣସି ମାର୍ଗ ଆପଣଙ୍କୁ ସହଜ ଲାଗୁଛି ସେଥିରେ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ ଆଉ ଅଖଣ୍ଡ ବିଶ୍ୱାସ ରଖନ୍ତୁ। ବିଶ୍ୱାସ କେବେ ହାରନ୍ତୁ ନାହିଁ। ଯଦି ଆଜି ଆମେ କ'ଣ କରିବୁ, ଭଗବାନ କୃଷ୍ଣଙ୍କୁ ଭଲ ପାଉଛୁ, କାଲି ଯଦି ସେପଟେ କିଏ ସାଇବାବା କଥା କହିଲେଣି, ଖାଲି ପୁଣି କ'ଣ କରୁଛୁ, ଫୁଲ ଧରି ସାଇବାବା ମନ୍ଦିରରେ ଛିଡ଼ା ହେଲେଣି। ଇଏ କ'ଣ ହେଉଛି ନା ଭକ୍ତି କ'ଣ କରି ବାଣ୍ଟି ହେଇଯାଉଛି, ଭକ୍ତି ବାଣ୍ଟି ହେଇଯାଉଛି। ତେଣୁକରି ଯାହା ପ୍ରତି ନିଷ୍ଠା, ଜଣ ପ୍ରତି ନିଷ୍ଠା ରଖନ୍ତୁ, ତାଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖନ୍ତୁ। ଆଜି ଯଦି କେଉଁଠି ଲାଗି ଦେଖିଲେଣି ସେ ମା କ'ଣ ଲାଗି ହୁକୁମ ଦେଲେଣି, ସେଠି ଜଲ୍ଦି ଫଳ ମିଳିଯାଉଛି, ତେଣୁ ପୁଣି ସେଠି ଦୌଡ଼ିଲେ। ତ ଶ୍ରଦ୍ଧା କାହା ପାଖରେ ଶ୍ରଦ୍ଧା ରଖିବୁ? ଏ ଅଖଣ୍ଡ ବିଶ୍ୱାସ କାହା ପାଖରେ ନାହିଁ। ତେଣୁକରି ଯାହାକୁ ଧରୁଛନ୍ତି ତାକୁ ଜାବୁଡ଼ିକି ଧରନ୍ତୁ। ସେ ଭଗବାନ କୃଷ୍ଣଙ୍କୁ ଧରନ୍ତୁ, ରାମକୁ ଧରନ୍ତୁ, ଯାହାକୁ ଧରନ୍ତୁ, ଭଗବାନ କହୁଛନ୍ତି ଯେ ଯଥା ମାଂ ପ୍ରପଦନ୍ତେ ତାଂ ତଥୈବ ଭଜାମ୍ୟହಂ। ମୋତେ ଯେଭଳି ଭାବରେ ମୋତେ ଡାକି ମୁଁ ସେଇଭଳି ଭାବରେ ତୁମକୁ ଦର୍ଶନ ଦେବି। ତୁମେ ଯେଉଁ ଯାହାକୁ ଭଜୁଛ ଭଜ, କିନ୍ତୁ ସର୍ବମୂଳ ହେଉଛି ସେ ଭଗବାନ କୃଷ୍ଣ, ଏଇ ହେଉଛି ରାମ, ସେଇ ହରି, ସେଇ ନାରାୟଣ। ତେଣୁକରି ଯଦି ତାଙ୍କୁ ଧରୁଛେ ତାହେଲେ ତାଙ୍କୁ ଜାବୁଡ଼ିକି ଧରନ୍ତୁ। କୌଣସି ପରିସ୍ଥିତିରେ କୌଣସି ସ୍ଥିତିରେ ମଧ୍ୟ ତାଙ୍କୁ ଛାଡ଼ନ୍ତିନି, କୌଣସି ସ୍ଥିତିରେ ତାଙ୍କୁ ଛାଡ଼ନ୍ତିନି, କେବଳ ତେବେ ତାଙ୍କର ହେଇକି ରୁହନ୍ତୁ। तुम हमारे थे प्रभु जी, तुम हमारे हो, तुम हमारे ही रहोगे हो मेरे प्रीतम। हम तुम्हारे थे प्रभु जी, हम तुम्हारे हैं, हम तुम्हारे ही रहेंगे ओ मेरे प्रीतम। କେବଳ ଭଗବାନଙ୍କର ହେବାକୁ ଚାହାନ୍ତୁ। ଆମେ ଭଗବାନଙ୍କର ଥିଲେ, ଭଗବାନଙ୍କର ଅଛନ୍ତି ଏବଂ ଭଗବାନଙ୍କର ହେଇକି ମଧ୍ୟ ରହିବା। ଯଦି ଏଇ ଦୃଢ଼ ସଂକଳ୍ପ କରିବେ, ଦୃଢ଼ ବିଶ୍ୱାସ ରଖିବେ, ତାହେଲେ କ'ଣ କରିବେ? ନିଶ୍ଚିତ ଆପଣଙ୍କ ଜୀବନରେ ଭଗବତ ପ୍ରାପ୍ତି ହେବ ବା ଏ ଜୀବନ ନିଶ୍ଚିତ ସାର୍ଥକ ହେବ। ଏଇ ମାନବ ଜନ୍ମ କେବେ ନିରର୍ଥକ ହେବ ନାହିଁ। ଏ ଜନ୍ମରେ ହିଁ ଆମକୁ ଭଗବାନଙ୍କୁ ପ୍ରାପ୍ତ କରିବାର ଅଛି। କାହିଁକି ବାରମ୍ବାର କହୁଛି, ଶରୀର ଆଉ ବାରମ୍ବାର ଆସେ ନା। ଏ ମଣିଷ ଯୋନିରେ ହିଁ କେବଳ ଆପଣ ଈଶ୍ୱର ପ୍ରାପ୍ତି ହେବ, ଆଉ କୌଣସି ଶରୀରରେ ଭଗବତ ପ୍ରାପ୍ତି ନାହିଁ। କେବଳ ଭଗବାନ ପ୍ରାପ୍ତି ହେଲେ କେବଳ ମାନବ ଯୋନି ହିଁ ଆବଶ୍ୟକ। ସେଇଥିପାଇଁ ଆମେ ମଣିଷ ଶରୀର ପାଇଁ ବହୁତ ତପସ୍ୟା କରିଛେ, ବହୁତ ସାଧନା କରିଛେ। ଭାଇମାନେ ଟିକେ ଦୟାକରି ମନେ ପକାନ୍ତୁ, କେତେ ସାଧାରଣ କି ଦେଖନ୍ତୁ ଆମ ସାମ୍ନାରେ ଯେଉଁ ଛୋଟ ଛୋଟ ଜୀବ ଏ କେତେ ଦୁଃଖ କେତେ କଷ୍ଟ କରୁଛନ୍ତି, କିଛି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଲୋକ ବାଡ଼ଉଛନ୍ତି, ଗୋଡ଼େଇକି ବାଡ଼ଉଛନ୍ତି, କେତେ ଦୁଃଖ। ଆମେ ମଧ୍ୟ ସେଇ ଅବସ୍ଥାରେ ଥିଲେ, ଆମେ ମଧ୍ୟ ସେଇ ଅବସ୍ଥାରେ ଥିଲେ। ଆମେ କିଛି ପୁଣ୍ୟ କରି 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 ଭଗବାନଙ୍କ କୃପା ଆଜି ଆମେ ମଣିଷ ପ୍ରାପ୍ତ କରୁଛୁ। ଯଦି ମଣିଷ ଜନ୍ମ ପାଇ ପଶୁତୁଲ୍ୟ ଆମେ କ'ଣ କରିବା, ଜୀବନ ବିତେଇବା, ସତ କହୁଛି ଭାଇ, ଆପଣଙ୍କ ଲାଇଫ୍ ସାମ୍ନାରେ କହୁଛି, ଜୀବନ ବେକାର ହେଇଯିବ। ଆଉ ଆମେ ସେ ଏଇ ଦୁର୍ଲଭ ଶରୀର ପାଇବା ନାହିଁ, ଏ ଯେଉଁ ସୁନ୍ଦର ତନୁ ନା ଆଉ ମିଳିବ ନାହିଁ। କେବଳ ମଣିଷ ଶରୀର ହିଁ ଭଗବତ ପ୍ରାପ୍ତି।
ମନୁଷ୍ୟାଣଂ ସହସ୍ରେଷୁ କଶ୍ଚିତ୍ ଭବତି ସିଦ୍ଧୟେ ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଏଇ ମାନବ ଶରୀର ହିଁ ଶ୍ରେଷ୍ଠ ଶରୀର, ଶ୍ରେଷ୍ଠ ତନୁ, କେବଳ ଈଶ୍ୱର ପ୍ରାପ୍ତ। ଯାହା କରନ୍ତୁ, ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଘର କରନ୍ତୁ, ପିଲା ଛୁଆ ବଢ଼ାନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଭଗବାନଙ୍କୁ କେବେ ଭୁଲନ୍ତୁ ନାହିଁ। ଭଗବାନଙ୍କୁ କୌଣସି ପରିସ୍ଥିତିରେ ଭୁଲନ୍ତୁ ନାହିଁ। ତେବେ ଜୀବନ ସାର୍ଥକ ହେଇଯିବ, ନିଶ୍ଚିତ ଜୀବନ ଧନ୍ୟ ହେଇଯିବ। ତେବେ ଆଜିର ପ୍ରୋଗ୍ରାମକୁ ଏଇଠି ରଖିବା, 24 ରଖିବା, କାଲିଠୁ 25ତମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଗୋଟେ କଥା ଆପଣଙ୍କୁ ଖାଲି କହି ରହୁଛି, ଆମେ ଯେଉଁ ଲକ୍ଷ୍ୟ ରଖିଥିଲେ ଯେ 100ତମ ଲାଇଫରେ ଆମେ କିଛି ବଡ଼ ପ୍ରୋଗ୍ରାମ କରିବା, ଆପଣମାନେ ମୋତେ କିଛି ସଜେଷ୍ଟ କରିବେ। ଆପଣମାନେ ଏଇ କମେଣ୍ଟରେ ସଜେଷ୍ଟ କରିବେ ଯେ 100ତମ ଲାଇଫରେ କ'ଣ କଲେ ଭଲ ହେବ। ଆଜି ହେଲା 98, କାଲି 99, ପରଦିନ 100। ମୁଁ କହୁନି ଗୋଟେ ବଡ଼ ବାହାଦୁରୀ କଥା ଆମେ 100ତମ ଲାଇଫ୍ କଲେ, କିନ୍ତୁ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ଜିନିଷରେ ଗୋଟେ ମଜା ମସଲା ଅଛି, କିଛି ଖୁସି ଆନନ୍ଦ ଅଛି, କିଛି ଆନନ୍ଦ ଅଛି। ତ ଏ ଆନନ୍ଦଟା କେମିତି ଉପଭୋଗ କରିବେ ଆପଣମାନେ? ଏମିତି ଆମେ ସମସ୍ତେ ଆନନ୍ଦ ପାଉଛେ, କିନ୍ତୁ ଗୋଟେ ବିଶେଷ ଭାବରେ ଆମେ କାର୍ଯ୍ୟକ୍ରମ କରିବା। ଆପଣମାନେ ଟିକେ ସଜେଷ୍ଟ କରିବେ, ଏଇଟା ମୋର ରିକ୍ୱେଷ୍ଟ। ମୋତେ ଆଜି ଲେଖିକି ପଠେଇଦେବେ, ତେଣୁକରି କାଲି 99, ପରଦିନ 100। ତେବେ ଚାଲନ୍ତୁ ସେଇ ଭଜନ ଟିକେ ଯିବା, ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯମୁନା ତୀରେ ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोली वृंदावन बिहारी लाल की जय, श्री राधा रमण लाल की जय, बाल कृष्ण भगवान की जय, सत्य सनातन वैदिक धर्मों की जय, गो माता की जय, गंगा माता की जय। बोले भारत माता की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे, जय जय श्री राधे। ॐ भीमस्यापि रणभङ्ग मुनिरपि मतिभ्रम यदि सुधमसुधं मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ, ବହୁତ ବହୁତ ଆପଣଙ୍କୁ ପ୍ରଣାମ। ଏତେ ଶ୍ରଦ୍ଧା ନିଷ୍ଠା ଆପଣମାନେ ମୋ ସହିତ ଯୋଡ଼ି ହଉ ରହୁଛନ୍ତି ସବୁଦିନେ, ତେଣୁକରି ଆପଣମାନଙ୍କୁ ଭଗବାନଙ୍କ କୃପା ପ୍ରାପ୍ତ ହଉ ଏବଂ ଜଗନ୍ନାଥ କୃପା ପ୍ରାପ୍ତ ହଉ। ଆପଣଙ୍କର ଆଜିକାର ଯେଉଁ ଦିନ ଶୁଭ ହଉ, ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତେବେ କାଲି ଆମେ ପୁଣି ଏଇ ସମୟରେ କାଲି ପୁଣି ଏକାଠି ହେବା। ତେଣୁକରି ଆପଣଙ୍କର ସଜେସନକୁ ଅପେକ୍ଷା କଲି। ଆପଣମାନେ କ'ଣ ମତାମତ ଦେଉଛନ୍ତି, ଆପଣଙ୍କର ମତାମତକୁ ଅପେକ୍ଷା କଲି। ଆପଣଙ୍କର କ'ଣ ମତାମତ ହେଉଛି ଆପଣ ଲେଖିକି ମୋତେ ପଠାଇଦେବେ। ଦେଖିବା, ସେ ଅନୁସାରେ ଯାହା କରିହେବ କରିବା, ଯଦି କିଛି ନାହିଁ ତ କିଛି ନାହିଁ, ସେଇ ଭଗବାନଙ୍କୁ ସମର୍ପିତ କରିଦେବା। ଚାଲନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ସମସ୍ତଙ୍କୁ ପ୍ରଣାମ।